ବାଙ୍କୀରେ ସମ୍ମାନ_ଅପେକ୍ଷାରେ_ବାଙ୍କୀର_ବରପୁତ୍ର। ଆଜି ଡିସେମ୍ବର 14 ତାରିଖ ଏବଂ ଯେତେବେଳେ ଏହି ଦିନଟି ଆସେ ସେତେବେଳେ ମନେପଡ଼ନ୍ତି ଓଡ଼ିଶାର ସେଇ ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ କଥା ଏବଂ ରାଜ୍ୟ ରାଜଧାନୀର ଆରମ୍ଭରୁ ବିଦ୍ୟାରତ୍ନଙ୍କ ଭିଟାମାଟି ପର୍ଯ୍ୟନ୍ତ ପାଳିତ ହୁଏ ସେଇ ମହାନ ମନୀଷୀ ବା ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ତଥା ପ୍ରବୀଣ ସାମ୍ବାଦିକ ସେଇ ବରପୁତ୍ରଙ୍କ ଜନ୍ମ ଜୟନ୍ତୀର କଥା। ଏବଂ ଏହି ଦିନକୁ ତାଙ୍କ ଜୟନ୍ତୀ ରୂପେ ତାଙ୍କ ଭିଟାମାଟି ବାଙ୍କୀ ବୈଦେଶ୍ଵରରେ ଖୁବ୍ ଆଡମ୍ବରରେ ପାଳନ କରନ୍ତି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ବୋଧହୁଏ ଆଜି କେବଳ ଲୋକ ଦେଖାଣିଆ ପାଲଟିଛି, କାରଣ ପ୍ରକୃତ ସମ୍ମାନ ନ ମିଳିବାରୁ ଆଜି ଯାଏଁ ବୋଧେ ହୁଏ ବଞ୍ଚିତ ଅଛନ୍ତି ପଣ୍ଡିତ ନୀଳମଣି ଏବଂ ତାଙ୍କର ପରିବାରବର୍ଗ।
ଆଜି ତାଙ୍କର ଜନ୍ମଦିନ, କିନ୍ତୁ ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କେହି ଆଜିର ଦିନରେ କେହି ଆସିଛନ୍ତି, ଫୁଲମାଳ ଦେଇକରି ଯାଇଛନ୍ତି, କିନ୍ତୁ ତାଙ୍କର ଉପରେ ଛାତଟିଏ ନାହିଁ। ଆଉ ତାଙ୍କର ଅବୟବ ସବୁ ବି ଭଙ୍ଗିରୁଜି ଗଲାଣି। ଯେଉଁ ପିଣ୍ଡିଟା ହେଇଛି ସେଇଟା ବି ଭାଙ୍ଗିଗଲାଣି, ସେଇଟା ତାଙ୍କୁ ଦେଖାଯାଉ ନାହିଁ। ତାପରେ ଛାତ ବି ଉପରେ ନାହିଁ, ସେଇଟା ବି ସେ ପ୍ରଶାସନ କରିବାକୁ ଚେଷ୍ଟା କରୁନାହାନ୍ତି। ଖାଲି ଆଜି ଦିନରେ ତାଙ୍କୁ ମନେ ପକାଉଛନ୍ତି, ଅନ୍ୟ ଦିନରେ ସିଏ ଅବହେଳିତ ଅବସ୍ଥାରେ ଅଛନ୍ତି। ସେଠି ମଳମୂତ୍ର ତ୍ୟାଗ କରୁଛନ୍ତି ପଶୁ ପକ୍ଷୀମାନେ ମଳମୂତ୍ର ତ୍ୟାଗ କରୁଛନ୍ତି।
ଗୋଟେ ପଟେ ପ୍ରଶାସନ ଏବଂ ନେତା ତାଙ୍କ ଜନ୍ମ ଜୟନ୍ତୀ ପାଳନ କରନ୍ତି ଏବଂ ନୀଳମଣିଙ୍କ ଗୌରବ ଗାଥାର ଭାଷଣ ମାରନ୍ତି, ହେଲେ ଅନ୍ୟପଟେ ନିକଟରେ ଥିବା ତାଙ୍କ ନିଜ ପରିବାରର ବଂଶଧରଙ୍କୁ ଅଣଦେଖା କରିବା ସହ ସଭାସ୍ଥଳକୁ ଟିକେ ଡାକିବା ପାଇଁ ମଧ୍ୟ ଉଚିତ ମଣନ୍ତି ନାହିଁ। ଏବଂ ଏହି ଆୟୋଜକମାନଙ୍କ ଏଭଳି ବେପରୁଆ ମନୋବୃତ୍ତି ପରିବାରକୁ ଦିଏ ଅନେକ କଷ୍ଟ, ଯାହାକୁ ନେଇ ଏବେ ଦୁଃଖରେ ମୁହଁ ଖୋଲିଛନ୍ତି ତାଙ୍କ ପରିବାର।
ଆଜି ବି ନେତାମାନେ ଆସିଥିଲେ, ଫୁଲମାଳ ଦେଇ ଦେଇକରି ଭାଷଣ ଦେଇକରି ଗଲେ, କିନ୍ତୁ ଆମକୁ ବି ଅବହେଳିତ କରାଯାଉଛି। ଆମକୁ ବି ସେମାନେ ବାସିରେ ପଚାରୁନାହାନ୍ତି। ଯେହେତୁ ଆମେ ତାଙ୍କର ଦାୟାଦ, ଆମକୁ ସେ କେଉଁଥିରେ ଖୋଜିବାର ବି ନାହିଁ। ସଭା ସମିତିରେ ଆଜି ଭଳି ଦିନରେ ବି ଆମକୁ ଖୋଜାଯାଇନି କେଉଁଠି। ସଭା ସମିତି ମିଟିଂରେ ଆମକୁ ଖୋଜାଯାଇନି। ଆମେ କେବଳ ଆମ ଘରେ ମୂର୍ତ୍ତି ରଖିକି ପାଳନ କରୁଛୁ। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି।
ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି,
ଅନ୍ୟପଟେ ଜନ୍ମ ଜୟନ୍ତୀରେ ଏହି ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ରଙ୍ଗ ଦେଇ ଚିକଚିକ୍ କରି ପୁଷ୍ପମାଲ୍ୟ ଅର୍ପଣ କରି ତାଳି ମରାଯାଏ। ଆଉ ତାପରେ ବର୍ଷ ସାରା ବାଙ୍କୀ ବୈଦେଶ୍ଵର ଛକ ଉପରେ ଥିବା ସେହି ପ୍ରତିମୂର୍ତ୍ତିଟି କାଉ ପାରାଙ୍କ ଚରାଭୂଇଁ ପାଲଟିଯାଏ, କାରଣ ବର୍ଷ ବର୍ଷ ଧରି ଏହି ଖୋଲା ଆକାଶ ତଳେ ପଡ଼ି ରହିଥିବା ଏହି ପ୍ରତିମୂର୍ତ୍ତିରେ କାଉ, କୋଇଲି, ପାରା ଭଳି ଅନେକ ଚଢ଼େଇ ମଳତ୍ୟାଗ କରି ଅସନା କରି ପକାନ୍ତି ଏ ବରପୁତ୍ରଙ୍କୁ। ତେବେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଧିବାସୀଙ୍କ ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି 4-5 ଫୁଟର ଛାତ ପାଇଁ ଯୋଗ୍ୟ ହୋଇପାରିଲେ ନାହିଁ ସେହି ବାଙ୍କୀର ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯାହାକୁ ନେଇ ଏବେ ସ୍ଥାନୀୟ ଜନତା ସମାଲୋଚନା କରୁଥିବା ବେଳେ ଦୁଃଖ ପ୍ରକାଶ କରି ଖୋଲି କହିଛନ୍ତି ବିଦ୍ୟାରତ୍ନଙ୍କ ଉତ୍ତରାଧିକାରୀ ବା ନାତି ଅରୁଣ ମିଶ୍ର।
ଆଜି ହେଉଛି ଡିସେମ୍ବର 14 ତାରିଖ, ଆଉ ପ୍ରତ୍ୟେକ ବର୍ଷ ଏଇ 14 ତାରିଖରେ ପଣ୍ଡିତ ବିଦ୍ୟାରତ୍ନଙ୍କର, ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମ ଦିବସ ପାଳନ କରାଯାଏ। ସମାନ ଢଙ୍ଗରେ ଆଜି ମଧ୍ୟ ବାଙ୍କୀ ପ୍ରଶାସନ ପାଳନ କରିଛି, ଆଉ ଏଇ ଦିନଟି ସାରା ରାଜ୍ୟରେ ମଧ୍ୟ ଏକ ଉତ୍ସବ ଭାବରେ ପାଳନ କରାଯାଉଛି। କିନ୍ତୁ ଏଇ ଯେଉଁ ସମ୍ମାନ ଦିଆଯାଉଛି, ଏଇ ଯେଉଁ ଭାବରେ ତାଙ୍କର ଦିବସ ପାଳନ କରାଯାଉଛି, ଏ ସମ୍ମାନ କେତେ ଦୂର ଗ୍ରହଣୀୟ? ଆମେ ଏକଥା ଏଇଥିପାଇଁ କହୁଛୁ, କେବଳ ଆଜି ଗୋଟିଏ ଦିନ ପ୍ରଶାସନ ତାର କାମ ସାରିଦିଏ ଗୋଟିଏ ଫୁଲହାର ଦେଇ, କିନ୍ତୁ ବାକି 364 ଦିନ କେବଳ କାଉ କୋଇଲି ମଳତ୍ୟାଗ କରନ୍ତି ଏହି ପ୍ରତିମୂର୍ତ୍ତି ଉପରେ। କାହିଁକି ନା ଆଜି ପର୍ଯ୍ୟନ୍ତ ଏଇଭଳି ଖୋଲା ଭାବରେ ଛକ ଉପରେ ଠିଆ ହୋଇ ରହିଛନ୍ତି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଖାଲି ସେତିକି ନୁହେଁ, ଯେତିକି ବେଳେ ଆପଣଙ୍କର ଏଇ ନିଜ ଏରିଆରେ ନିଜ ମାଟିରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଏ, ନିଜ ମାଟିରେ ତାଙ୍କର ଜନ୍ମଦିନ ପାଳନ କରାଯାଏ, ସେ ସମୟରେ ତାଙ୍କ ପରିବାରର ଯେଉଁମାନେ ଦାୟାଦ ରହିଛନ୍ତି ତାଙ୍କୁ ମଧ୍ୟ ଅଣଦେଖା କରାଯାଏ। ଆଉ ସେ ନିଜେ ମଧ୍ୟ ଆଜି ମୁହଁ ଖୋଲିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏଇଭଳି ଭାବେ ତାକୁ ଅଣଦେଖା କରାଯାଉଛି, ଯାହା ଗୋଟେ ଦୁଃଖ ଓ ପରିତାପର ବିଷୟ। ତେବେ ନିହାତି ଭାବରେ ଏ ଦିଗକୁ ପ୍ରଶାସନ ଆଉ ରାଜ୍ୟ ସରକାର ଆଗାମୀ ଦିନରେ ଦୃଷ୍ଟି ଦେବା ଆବଶ୍ୟକ। କାରଣ ପଣ୍ଡିତ ନୀଳମଣି ମିଶ୍ର ଯିଏ ରାଜତନ୍ତ୍ର ସମୟରେ ଉପାଧି ପାଇଥିଲେ ଆଉ ନୀଳମଣି ମିଶ୍ରରୁ ନୀଳମଣି ବିଦ୍ୟାରତ୍ନରେ ପାଲଟିଥିଲେ, କିନ୍ତୁ ତାଙ୍କର ଦାୟାଦକୁ ଆଜି ଅବହେଳା କରାଯାଉଛି, ତାଙ୍କର ନିଜ ମାଟିରେ ନିଜ ପରିବାରକୁ ଆଜି ଅବହେଳା କରାଯାଉଛି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ କେବଳ ଫୁଲମାଳ ଗଳେଇ ଦେଇ ବାକି 364 ଦିନ ଏମିତି ଖୋଲାରେ ଛାଡ଼ି ଦିଆଯାଉଛି। ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ୁନି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବି ଏ ବାବଦରେ କୌଣସି ପଦକ୍ଷେପ ନିଆଯାଇନି। ତ ନିହାତି ଭାବରେ ଆଗାମୀ ଦିନରେ ଏ ଘଟଣାକୁ ପ୍ରଶାସନ ଆଖି ଆଗକୁ ଆଣିବ ଆଉ ଏ ବାବଦରେ ସଚେତନ ହେବ, ଏହା ଆଶା କରିବୁ। କଟକ ବାଙ୍କୀ ବୈଦେଶ୍ଵରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।